ମହାପାତ୍ର ବନି ମହାପାତ୍ର ଡାକୁଛି ରାତି ଅଧଟାରେ। ଯାଏ ଦେଖେ କଣ ହେଇଛି। ମାଳି ମହାପାତ୍ର ବୋଲି କିଏ ଡାକୁଛି ଓ ମାଳି ମହାପାତ୍ର। ମାଳି ମହାପାତ୍ର ବୋଲି କିଏ ଡାକୁଛି ଓ ମାଳି ମହାପାତ୍ର। ଡାକ ଶୁଣି ମାଳି ବୁଢା ଧାଇଁ ଆସିଛି ଓ। ହସ୍ତେ ଧରି ଗରୁଡାଳ ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଧରି ଗରୁଡାଳ ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଆଳୁ ବଡ଼ି ଶୁଖୁଆକୁ ପୂଜା କରୁ ମହେଶଙ୍କୁ, ପୂଜା କରୁ ମହେଶଙ୍କୁ। ଆଳୁ ବଡ଼ି ଶୁଖୁଆକୁ ପୂଜା କରୁ ମହେଶଙ୍କୁ, ପୂଜା କରୁ ମହେଶଙ୍କୁ। ଇଚ୍ଛା କରୁ ଖାଇବାକୁ। ଈଶ୍ୱରଙ୍କ ଧନ ଖାଇ ଗୋଡ଼ ହାତ ପଙ୍ଗୁ ହୋଇ, ଗୋଡ଼ ହାତ ପଙ୍ଗୁ ହୋଇ। ଈଶ୍ୱରଙ୍କ ଧନ ଖାଇ ଗୋଡ଼ ହାତ ପଙ୍ଗୁ ହୋଇ, ଗୋଡ଼ ହାତ ପଙ୍ଗୁ ହୋଇ। ତୁରେଇ ତୁରେଇ ପିଟୁ ମାଇପକୁ। ଯେତେ ଆସେ ଗୁଆରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ଯେତେ ଆସେ ଗୁଆରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନସ୍କାମନା ପୂର୍ଣ୍ଣ କରି ଗୃହେ ଫେରନ୍ତି ଓ ମାଳି।
ଆଉ ଅଧ ରାତିଟାରେ କିଏ ଡାକୁଛି? ବଳଦିଆ ନୂଆ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱରେ। ବଳଦିଆ ନୂଆ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱରେ। କର୍ମ କର୍ମଦାୟକ ବାନା ଉଡୁଛି। ଆରେ, କୋଉ ଶଳା ରାତି ଅଧଟାରେ ଅବନୀ ମହାପାତ୍ର, ଅବନୀ ମହାପାତ୍ର ଡାକୁଛି କିରେ? ଏଟା ଦିନ ବେଳା ଜାଣିପାରୁନି କିରେ କିଛି ସିଏ? ଏ କିଏ ଡାକୁଛି କିରେ ସେ ଅବନୀ ମହାପାତ୍ର?
ଏ ମହାପାତ୍ରେ।
ସାନ୍ତେ, ସାନ୍ତେ।
କଣ ତମେ ଗାଳି ସମସ୍ତେ କରୁଛ ବ?
ନାଇଁ ସାନ୍ତେ, ମୁଁ କାହିଁ ଗାଳି କରିବି? ଆପଣ ମାନେ ଜେଜେ ମାନେ, ମୁଁ ଗାଳି କରିପାରିବି?
କଣ ଆମ ଆଖି ସାମ୍ନା ତୁମେ ଗାଳି କରୁଛ, ତମେ ମନା କରୁଛ କଣ କିଏ?
ନା, ଏଇ ଆଖି ଛୁଉଁଛି, କାନ ଛୁଉଁଛି, ଗୋଡ଼ ଛୁଉଁଛି, ମୁଁ ତ ଗାଳି କରିପାରିବିନି ଆଉ।
ହଉ, ଛାଡ଼ ସେ କଥା।
ସାନ୍ତେ।
ଆଉ ମହାପାତ୍ରେ।
ହଁ।
ମହାପାତ୍ରେ ଭାଇ, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କଣ ଏମିତି ପୁରା ଟେକୁଛ ମୁଁ?
ଆଜିକାଲି ଷ୍ଟାଇଲ ଜାଣିନାହାନ୍ତି, ହାତରେ ନ କରିକି ଲୋକ ଗୋଡ଼ରେ ଷ୍ଟାଇଲ ଆଜିକାଲି।
ହଁ, ହଉ, ଆଉ ସବୁ ଭଲ ତ?
ହଁ, ଭଲ।
ଏ ଡାକିଲି କାହିଁକି?
ହଁ।
ଭାଇ ଏଠି ମରିକି ପଡିଛି।
ମରିଯାଇଛି?
ହଁ, ଆଉ ଏକା ବଡ଼ କାଲି ଯାଇଥିଲେ ଚଢେଇ ମାରି ତ।
ହଁ।
ଆରେ ତାକୁ ସପ ଦର୍ଶନ କରିଦେଇଛି ଆଉ କଣ।
ଆ, ନୀଳ।
ଏ ମହାପ୍ରଭୁ ମନ୍ଦିର ଟିକେ ଜଳ ଛାଇ ହବ, ଟିକେ ଆପଣ ଟିକେ କରିଦେବେ ଜଳ ଛାଇ, ଟିକେ ପାଣି ଫାଣି ଆଣିକି ଯୋଗାଡ଼ କରିକି ଆଉ କଣ।
ଯେ ଜଳ ସାଇ କରିଦେବା ଯେ, ମୁଁ ନାହିଁ କରିବି।
ଆଉ?
କିନ୍ତୁ 500 ଟଙ୍କା ପଡ଼ିବ ବିଦା।
500 ଟଙ୍କା ବିକା କି?
ହଁ, ଆଉ ବାକି ନଡ଼ିଆ, କଦଳୀ, ଧୂପକାଠି, ଝୁଣା ଇତ୍ୟାଦି ଇତ୍ୟାଦି ସବୁ।
ନଡ଼ିଆ କଦଳୀରେ କିଛି ଅଭାବ ନାହିଁ।
ଚିନି, ଗୁଡ଼, ମହୁ।
ଥୁଆ ହେଇଛି, ମୁଁ ଆଣିକି ଥୋଇଛି ପୁରା ନଡ଼ିଆ କଦଳୀ, ଦେଖୁନାହାନ୍ତି।
ପାଇଗଲି।
ନଡ଼ିଆ କଦଳୀ ଥୋଇଛି।
ଏହା କଣ କଟାକଟି ହେଇଛି? ଏହା କଣ ହେଲା? ଗୋଟେ ପୋଚରା ମୋଚରା ଭୋଗ କୁଆଡୁ ଆଣିଛୁ ରେ?
ତାହେଲେ ହବନି ନା କଣ?
ନା।
ହଁ, ଆଣିବା, ବାହାରେ ସବୁ ଯାଇକି ଆଣିବି ନହେଲେ
ସବୁ ଆଣିବାକୁ ପଡ଼ିବ।
ଆଉ ପାଣି ଫାଣି ଯୋଗାଡ଼ ଟିକେ ସବୁ।
ହଁ, ପାଣି ଦରକାର, ଆହୁରି ଶୁକ୍ଳ ଲୁଗା ତିନି ଖଣ୍ଡ।
ଶୁଖୁଆ ଲୁଗା?
ଭଲ ମନ୍ଦ ଜାଣୁ, ଠାକୁର ଆଇଛନ୍ତି, ତୁ ଏଠି ଶୁଖୁଆ ମୁକୁଆ କଥାବାର୍ତ୍ତା କରୁଛୁ।
ନାଇଁ, ଆପଣ କହିଲେ ଯେ ମୁଁ ଶୁକ୍ଳ ଲୁଗା।
ଶୁକ୍ଳ ଲୁଗା। ମାନେ ନୂଆ ଲୁଗା।
ନୂଆ ଲୁଗା, ହଁ, ଏଇଟା କହୁନ ଆଉ।
ତିନି ହଳ ଆଣିବ, ତିନି ହଳ।
ତିନି ହଳ?
ହଁ।
କିଏ ତିନି ହଳ? ସିଏ ତ ହଳେ ଭରି ହବ, ତେମେ ହଳେ ନବ, ଆଉ ହଳେ କଣ ହବ?
ଆରେ, ଠାକୁରଙ୍କ ଠାକେ ନବା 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 ହେଲା।
ହଁ।
ଏଟା ବିଦା।
ଆଉ କଣ ଦରକାର?
ଆଉ ଏଇ ମହୁ ଟିକେ ଦରକାର।
ମହୁ।
ଗୁଡ଼ ଟିକେ ଦରକାର।
ଛେନା ଟିକେ।
ଛେନା ଟିକେ ଦରକାର। ମାଟିଆ ଗଡ଼କୁ କହିଦବୁ, ସିଏ ତାର ଦେଇଦବନି, ସିଏ ଜାଣିଛି ସବୁ।
ହଁ, ଆଉ ତାପରେ?
ଆଉ ବିଜୟ ଦୋକାନ ତ ପୂଜା ସାମଗ୍ରୀ ମାଗିଦବୁ, ଛିଟକନା, ନଡ଼ିଆ, ସିଏ ସବୁ ଦେଇଦବ।
ତାପରେ ଅରୁଆ ଚାଉଳ।
ସିଏ ଦବନି, ତାକୁ ମାଗିଦେ।
ତାପରେ ତାପରେ ଘିଅ, ତାପରେ ଜିରା।
ଏ କତିଆ।
ନା ନାଇଁ, ତୁ ମାଳି କି ମୁଁ ମାଳି ନାଇଁ, କହ, ନିଜେ କହିଲେ।
ମନ ପଡ଼ିବନି।
ମନ କଣ, ତୁ ତ ଚଢେଇ ମାରି ମାରି ତୋର ଜଙ୍ଗଲରେ ଦିନ ଗଲା।
ଆଉ କଣ କଣ?
ହଁ, ଏଇଟା ସବୁ ଜିନିଷ ଆଣିଲେ ଜଳସାଇଟି କରିବା ଆଉ।
ହଉ, ଆଣିବା ଆଣିବା, ଆଉ କଣ?
ହଁ।
ଆରେ ଖତିଆ।
ଆଜ୍ଞା।
ଏଇ ସବୁ ଜିନିଷ ଯୋଗାଡ଼ କରିପାରିବୁ ତ?
ଦେଖିବା, ଚେଷ୍ଟା କରିବା, ଯେତିକି ହେଲା ହେଲା, ଯେତିକି ନହେଲା ନାହିଁ, ଆଉ କଣ କରିବା?
ଏ ମହାପାତ୍ରେ।
ସେ ଚଳେଇ ଦଉଛୁ ନହେଲେ।
ଏଠି।
ଭୋଗ ଫୋଗ ସବୁ ଆଣିଛ?
ହେଲା, ଫୁଲ ଚନ୍ଦନ ସବୁ ଆଣିଛ?
କଲାରେ ଚାଙ୍ଗା।
କଣ ହେଲା?
ତମ ଫୁଲ କାହିଁ? ଫୁଲଟା ଅଛି, ଚନ୍ଦନ କୁହାଗଲା ତମର।
ମହାପାତ୍ର ଭୋଗ ଆଣିଥିଲେ କିଏ ଖାଇ? ଆରେ ପିଲା, ମୁଁ କିଏ ଭୋଗ ଖାଇଲା କି? ଏ? ମୁଁ ଖାଇଛି? ସେ ଦେଖିଛ, ମିଛ କଥା କହୁଛ। ମୁଁ କିଛି ଖାଇନି ରେ, ମୁଁ ଖାଇନି। ଆଉ ମହାପତ୍ରେ, ଆରେ ଦେଖିଲେ ରେ, ଭୋଗ ଡାଲାରେ ମହାପତ୍ରେ ବିଡ଼ି ଦିଆ ସିରିଆଣି ହେଇଛି।
ଶଳା କଣ?
ମହାଦେବ ବିଡ଼ି ଖାଇବେ ଲୋ,
ତୁ ଜାଣିପାରୁନୁ, ଆଜିକାଲି ଯେତେ ମାନେ ଘର ସେ ଘର ହେଇ ହେଇକି ବିୟ କତିଆ ହେଇଯାଉଛି।
ଏଟା କଣ?
ଆଉ କିଏ ତ ଗୁଟୁକା ଚିରିକି ପକେଇ ଦଉଛି, ଏଇ ତ ହଉଛି। କିଏ ଖଇନି ଜାଗିକି ସିଏ ତାର ଚଲେଇଛି, ଆଉ ମୋର ତ ଏଇ ଅଭ୍ୟାସ ନାହିଁ।
ତା ବେଲେ କେତେବେଳେ କିଛି ନିଶା ଟିକେ ଅଭାବ ହେଇଯିବ, ବିଡ଼ି ଖଣ୍ଡେ ଟାଣିଦେବ, ଏ କହୁଛ।
ଏଇ ଯେ ଗୋପାଳ ଭାଇ ଦୋକାନକୁ ଗଲେ ହରି ପୋଖରୀଟିକି, ଟିକେ ଟାଣିଦେଲ, ରିଲାକ୍ସ ହେଇଗଲ।
ମୁଁ ଭାବିଲି
ପୁଣି ଆଡେ ଗୋବର ହାର ଆଡେ ଗଲ ପୂଜା କରିବାକୁ।
ମୁଁ ଭାବିଲି ଶିବ ମହାପୁରୁଷ ବିଡ଼ି।
ନାଇଁ ନାଇଁ ନାଇଁ।
ହଉ, ସଞ୍ଜୟରୁ ଆଇଲି, ଏଇ ଗାଁ ଭାଇମାନେ କେହି ବିଡ଼ି ଫିଡ଼ି ଖଣ୍ଡେ ଦେଇନାହାନ୍ତି। ମୁଁ ଏଥିରୁ ବିଡ଼ି ଖଣ୍ଡେ ଟାଣି ଦଉଛି।
ହଁ, ତୁ ଟାଣି ଦେ, ମୁଁ ଜଳଶାୟ ହାତ କରିଦେବା, ସବୁ ଶେଷ କରିଦେବା ମୋ କାମ।
ମୋ ପାଇଁ ଖଣ୍ଡେ ଅଛି ମ।
ହଁ, ଏଇଠି ଠିଆ। ତୁ ଜଳଶାୟୀ ତ ମୁଁ କରିବି, ଆଉ ତୁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଏକ ସ୍ୱରରେ ଧ୍ୟାନ କର, ତୋର ଦୁଃଖ ସେ ନିଶ୍ଚୟ ଦୂର କରିବେ। ହେ ମୋର ଭକ୍ତାଗଣ ମାନେ, ମା ବାପା ମାନେ, ଭାଇ ଭଉଣୀ ମାନେ, ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି କରତାଳି ସହିତ ଦିଅନ୍ତୁ। ଘଉଡ଼ିଆ ନିଶ୍ଚୟ